ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଗୋଟେ ଝିଅ ସିଏ ଆସିକି ମଞ୍ଚେଶ୍ୱର ଥାନାରେ ଗୋଟେ ରିପୋର୍ଟ ଦେଇଥିଲା ଯେ ମାର୍ଚ୍ଚ 18 ତାରିଖ ଦିନ ତାର ଗୋଟେ ପୁଅ ସାଙ୍ଗ ଆଉ ଗୋଟେ ଝିଅ ସାଙ୍ଗ ତାକୁ ଡାକିଥିଲେ ବୁଲିବାକୁ ଯିବା ପାଇଁ। ତ ସିଏ ତାଙ୍କ ସହିତ ଫୋର୍ ହ୍ୱିଲରରେ ଯାଇଥିଲା। ସେମାନେ ତାକୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ନେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଉ ଗୋଟେ ପିଲା ତାଙ୍କ ସହିତ ଉଠିଥିଲା। ସେ ଝିଅ ସେତେବେଳେ ଜାଣିନଥିଲା। ପରେ ସେ ଗାଡ଼ି ଭିତରେ ବସିଲା ପରେ ଜାଣିଲା ଯେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତ ସେମାନେ ଗୋଟେ ମଞ୍ଚେଶ୍ୱର ଥାନା ଏରିଆରେ ଥିବା ଗୋଟେ ହୋଟେଲ, ଯେଉଁଟାକି ଟାଉନ୍ ହାଉସ୍, ସେଇଠିକୁ ସେମାନେ ନେଇଥିଲେ। ସମସ୍ତେ ଯାଇଥିଲେ ସେ ହୋଟେଲ ଭିତରକୁ। ତ ସେମାନେ ସେ ଗୋଟେ ରୁମ୍ରେ ଡ୍ରିଙ୍କସ୍ କରିଥିଲେ ସମସ୍ତେ। ଏ ଝିଅ ମନା କଲା, ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାକୁ ଟିକେ ଅନିଜି ଲାଗିଥିଲା ଏବଂ ସେ ପଳେଇ ଆସିବ ବୋଲି ଘରକୁ ବାହାରିଥିଲା। ତାକୁ ସେମାନେ ଅଟକେଇଥିଲେ ଏବଂ ଉଦିତ ପ୍ରଧାନ ତାପରେ ସେ ଝିଅ ସେନ୍ସଲେସ୍ ଥିଲା ଏବଂ ଯେତେବେଳେ ସେନ୍ସ ଫେରିଲା ପ୍ରାୟ ଅଧଘଣ୍ଟାଏ ପରେ, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ସହିତ କିଛି ଗୋଟେ ଖରାପ କାମ ହେଇଛି। ତ ସେତେବେଳେ ଉଦିତ ତା ପାଖରେ ଶୋଇଥିଲା। ତ ସିଏ ଜାଣିଲା ଯେ ଉଦିତ ତା ସହିତ କିଛି ଖରାପ କାମ କରିଛି। ତ ସିଏ ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ୍ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦେଉନଥିଲା। ତ ଏବେ ଯେତେବେଳେ ସେ ଦେଖିଲା ଯେ ନାରୀମାନଙ୍କ ପ୍ରତି ଯାହା କିଛି ଘଟୁଛି, ସମସ୍ତେ ଆସୁଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଉଛି ଏବଂ ନ୍ୟାୟ ବି ପାଉଛନ୍ତି, ତେଣୁ ସେ ଆଶାରେ ସିଏ କାଲି ଆସି ରିପୋର୍ଟ ଦେଇଛି ମଞ୍ଚେଶ୍ୱର ଥାନାରେ। ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଜି ତାର କୋର୍ଟ ଫରୱାର୍ଡ଼ ହେବ।
ସାର୍, କଥା ହେଉଛି ଯେ ସେ ଝିଅ ଆଉ ଉଦିତ ଭିତରେ କିଛି ପୂର୍ବରୁ ଜଣାଶୁଣା ରିଲେସନସିପ୍ କିମ୍ବା ଏମିତି କିଛି ଏଷ୍ଟାବ୍ଲିଶ ହେଇଛି କି? ଏବଂ ଯୋଉଠି ଅକରାନ୍ସ ଘଟିଛି ସେଠୁ କ'ଣ ଆପଣ ବର୍ତ୍ତମାନ କ୍ଲୁ ଯୋଗାଡ଼ କରିଛନ୍ତି ଏବଂ ସେଇଠୁ
ଏବଂ ସେଠି କହୁଛନ୍ତି ଯେ ସିଏ ଗୋଟେ ପାର୍ଟି କରିଥିଲେ, କେତେ ଜଣ ଥିଲେ, କେତେ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ଜଣାପଡୁଛି?
ଦେଖନ୍ତୁ, କାଲି ଆକ୍ଚୁଆଲି ଏଇଟା କେସ୍ ହେଇଛି, 24 ଆୱାର୍ସ ବି ହେଇନି, ଆମର ପେଣ୍ଡିଂ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ତ ତଦନ୍ତ ପରେ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଡିଟେଲ୍ସ ଦେବୁ। ତ ବର୍ତ୍ତମାନ ଆମେ ସବିଶେଷ ବିବରଣୀ ଆଉ ଦେଇପାରିବୁ ନାହିଁ।
ପୁଲିସ କଷ୍ଟଡିରେ?
ଆମେ ମାନେ ଉଦିତର କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡ଼ିଂ କରାଯାଇନି। ତାକୁ ପଚରାଯିବ, ପଚରା ପରେ ତାପରେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଯେହେତୁ sensitive case, ବର୍ତ୍ତମାନ କ'ଣ କ'ଣ ପ୍ରୋସିଜର ଫଲୋ କରାଯାଇଛି?
ସାର୍, ବାଇ ପ୍ରଫେସନ କଣ କରନ୍ତି ସାର୍? ଯୁବକ ଜଣକ ହୋଟେଲ କାହିଁକି ଯାଇଥିଲେ?
ଦେଖନ୍ତୁ, ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ଉଦିତ ଏଗେନଷ୍ଟରେ ଅଛି, ତ ସେଇ ହିସାବରେ ତାକୁ ଆରେଷ୍ଟ କରାଯାଇଛି। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଦେବୁ। ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆରମ୍ଭ ଷ୍ଟେଜରେ ଡିଟେଲ୍ସ ଦେଇ ହେବନି। ତ ସବୁ କିଛି ଆମେ ଦେଖିବୁ, କାହା ନାଁରେ ବୁକ୍ ହେଇଥିଲା, କିଏ କିଏ ଯାଇଥିଲେ ସେଠି, ଆଉ କ'ଣ କ'ଣ ହେଇଥିଲା। ତ ଡିଟେଲ୍ସ ଆମକୁ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଦେବୁ।
ସାର୍, ଅନ୍ୟ ପୁଅ ଆଉ ଝିଅ ଜଣ କୁଆଡ଼େ ଗଲେ ସାର୍?
ସାର୍, ପାଞ୍ଚ ମାସ ପରେ ସାର୍,
ସେମାନେ କୁଆଡ଼େ ଗଲେ?
ସମସ୍ତେ ଅଛନ୍ତି।
ପାଞ୍ଚ ମାସ ପରେ ଯେହେତୁ
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ, ଗୋଟେ ଲେଡ଼ିର ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ। ତ ସିଏ ସେତେବେଳେ ଡରିକି ରହିଥିଲା ବୋଲି ତାର କହିବା କଥା। ସେତେବେଳେ ସେ ଭୟରେ ଥିଲା ଏବଂ ଯେତେବେଳେ ବର୍ତ୍ତମାନ ଏସବୁ ଇସ୍ୟୁ ହେଉଛି, ତ ସମସ୍ତେ ଯେତେବେଳେ ଆଗକୁ ଆସିପାରୁଛନ୍ତି, ତ ସେ ସେଇ ହିସାବରେ ସାହସ କରିକି ଆଗକୁ ସେୟା ହିଁ ସେ କହୁଛନ୍ତି ଯେ ଯେହେତୁ ମୋତେ ସେ ଧମକେଇଥିଲା, ସେତେବେଳେ ମୁଁ ସାହସ କରିନଥିଲି। ମୁଁ ତ ପ୍ରଥମେ କହିଲି ମୋ ଘରକୁ ପଳେଇବି। ତାପରେ ସେମାନେ ମୋତେ ଉଦିତ ଧମକେଇଥିଲା ତାକୁ ବି ସେତେବେଳେ ବି ମିସବିହେଭ୍ କରିଥିଲା ଉଦିତ, ଧମକେଇଥିଲା, ଇଆଡ଼ୁ ସିଆଡ଼ୁ କଥା କହିଥିଲା। ତ ସେଥିପାଇଁ ସେ ଭୟରେ କିଛି କହୁନଥିଲା।
5 ମାସ ପରେ ଏମିତି କଣ ସାହସ ମିଳିଲା ଯେ ତାକୁ କହିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସିଏ କହିବା କଥା ଯେ ଯେମିତି ବର୍ତ୍ତମାନ ସବୁ ସିଚୁଏସନ୍ ଦେଖିକରି ନାରୀ ପ୍ରତି ଯାହା ସବୁ ହେଉଛି, ଇସ୍ୟୁ ହେଉଛି, ତ ତାର ସାହସ ହେଲା।
ବହୁତ ଗୁଡ଼େ ଇସ୍ୟୁ ହେଇଛି।
ହଁ, ତ ଏବେ ସେ ତାର ସାହସ ହେଲା, ସେ ଆସି କହିଲା।
ସାର୍, କଥା ହଉଛି ଯେ ବର୍ତ୍ତମାନ ହୋଟେଲର ସିସିଟିଭି
ସବୁ କିଛି ନିଶ୍ଚିତ କରାଯିବ। ଯେହେତୁ ଏଇଟା ମାତ୍ର 24 ଆୱାର୍ସ ବି ହେଇନି କେସ୍ ହେବାର, ତ ଆମେ ସେସବୁ ବିଷୟରେ ତଦନ୍ତ କରୁଛୁ।
ସାର୍, ଗତକାଲି
ସେସବୁ ଜଣା ପଡ଼ିବ, ଆମେ ଭେରିଫାଇ କଲେ ଜଣା ପଡ଼ିବ। ଆକ୍ଚୁଆଲି ନାଇଁ, ଉଦିତ ଗିରଫ ହେଇଛି। ଆପଣ ଡିଟେଲ୍ସ ପରେ ଆପଣ ପାଇବେ, ଆପଣ ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ ଆପଣ। ହଁ, ସେମାନେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ତାଙ୍କୁ ସେମାନଙ୍କର ଡିଟେଲ୍ସ ଷ୍ଟେଟମେଣ୍ଟ ବି ନିଆଯିବ। ତାପରେ ଆମେ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେଟା ବି ଭେରିଫାଇ କରାଯିବ। ଯଦି ସେମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ଯଦି ଏଭିଡେନ୍ସ ଆସିଲା ତାଙ୍କ ଏଗେନଷ୍ଟରେ, ସେମାନେ ନିଶ୍ଚିତ।
ନମ୍ବର ଅଫ୍ ଆକ୍ୟୁଜ୍ କେତେ?
ବର୍ତ୍ତମାନ ତ ଯାହା ଉଦିତ ପ୍ରଧାନ ଏଗେନଷ୍ଟ ହିଁ ଅଭିଯୋଗ ଅଛି। ତ ଯଦି ଏମାନଙ୍କର କିଛି ପଛରେ ଏଭିଡେନ୍ସ ଆସିଲା ଆଉ ଅନ୍ୟମାନଙ୍କର, ତ ସେମାନଙ୍କୁ ବି ମଧ୍ୟ।